ମୁଁ ତ କହିବି କି ସେମାନଙ୍କୁ ଆମ ହାତରେ, ପବ୍ଲିକ ହାତରେ ତାଙ୍କୁ ଧରେଇ ଦିଆଯିବା ଦରକାର। ଯେଉଁଥିପାଇଁ, ଯେଉଁ ଜିନିଷ ପାଇଁ ସେମାନେ ଏଇଭଳି କାମ କଲେ, ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଉଲଗ୍ନ ଛିଡ଼ା କରାଯିବା ଦରକାର। ସେମାନଙ୍କର ସେ ଗୁପ୍ତାଙ୍ଗକୁ ନା ସବୁ ନାରୀମାନେ ଜଣ ଜଣ କରିକି କାଟିଦେବା ଦରକାର। ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ଦୁଃଖ ବି ଲାଗୁଛି, ମାନେ ଯେଉଁ ଲୋକମାନେ ଏମିତି ଘଟଣା ଘଟେଇଲେ, ଗୋଟେ କୁନି ଛୁଆଟିକୁ, 10 ମାସର ଛୁଆଟିକୁ ଫିଙ୍ଗିବା ପୂର୍ବରୁ ମାନେ ସମସ୍ତଙ୍କୁ ମାନେ ଆତ୍ମାକୁ କଷ୍ଟ ହେବା କଥା ଏ ଜିନିଷଟି। ଯେତେବେଳେ ଆମେ ବି ଶୁଣି ଦେଉଛୁ ନା, ଆଖିରୁ ଲୁହ ପଳେଇ ଆସୁଛି। ଆଉ ପ୍ରଥମତଃ ସେଇ ମହିଳା ଜଣକ ଯେଉଁ କ୍ୟାବ୍ରେ ଯାଉଥିଲେ, ଆଜିକା ଦୁନିଆରେ ସମସ୍ତେ ସବୁ ଜାଗାରେ ଟ୍ରାଭେଲ୍ କରୁଛନ୍ତି ଆଉ ସମସ୍ତେ ସମସ୍ତଙ୍କୁ ସେତିକି ମାନେ ଆମର ଫେଥ୍ ଆସୁଛି ବୋଲି ଆମେ ଗୋଟେ ଅଜଣା ଗାଡ଼ିରେ ବସିକି, ଗୋଟେ ପୁରୁଷଙ୍କ ପଛରେ ଆମେ ବସିକି ଯାଉଛେ। ବର୍ତ୍ତମାନ ଦୁନିଆରେ ଏତେ ସାରା ଘଟଣା ଘଟୁଛି, ଏତେ କେସେସ୍ ହେଉଛି, ଏତେ ସାରା ଶକ୍ତି ବିଲ୍ ପାସ୍ ହେଇଗଲା ପରେ ବି ଯଦି ଲୋକମାନେ ଭାବୁଛନ୍ତି କି ଏଭଳି କାମ କଲା ପରେ ତାଙ୍କୁ ମାନେ ଦଣ୍ଡ ମିଳିବ, ସେ ଡର ଥାଇକି ବି ଯଦି ସମସ୍ତେ ଏଇଭଳି କାମ କରୁଛନ୍ତି, ତେବେ ଏଭଳି ମାନବିକତାକୁ ଆମେ କ'ଣ ବା କହିପାରିବା? ସବୁଠାରୁ ଘୃଣ୍ୟରୁ ଘୃଣ୍ୟ କଥା କି ମାନେ ଗୋଟେ ମାଟେ ନିଜ ଛୁଆକୁ ଧରିକି କେଉଁଠାକୁ ଯାତ୍ରା କରୁଛନ୍ତି, ବୋଧହୁଏ ସେ କୌଣସି ମାନେ ଗୋଟେ ମା ଭଳି ଜିନିଷକୁ ଆମେ ସମସ୍ତେ ପୂଜା କରୁଛେ, ଯଦି ସେତିକି ଜିନିଷ ସେମାନଙ୍କ ମୁଣ୍ଡକୁ ଟିକେ ଆସିଥାନ୍ତା, ସେ ଯେଉଁ ପୁରୁଷମାନେ ବି ଯେଉଁମାନେ କି ଏଇଭଳି କାମ କରିଛନ୍ତି, ସେମାନଙ୍କ ଘରେ ବି ମା ଭଉଣୀ ଅଛନ୍ତି, ସେମାନେ ବି ସେ ମା ପେଟରୁ ଜନ୍ମ ଲାଭ କରିଛନ୍ତି। ଯଦି ସେତିକି ଜିନିଷ ସେମାନଙ୍କ ମୁଣ୍ଡକୁ ଆସିଲାନି, ତେବେ ଆମେ କାହା ଉପରେ ଭରସା କରିପାରିବା? ଏତେ କେସ୍ ହେଲା ପରେ, ଏତେ ଦଣ୍ଡ ମିଳିଲା ପରେ, ଏତେ ଫାଶୀ କେସ୍ ହେଇଗଲା ପରେ ବି ଯଦି ଲୋକମାନେ ମାନେ ନିଜକୁ ସେତିକି ବୋଲି ଭାବୁନାହାନ୍ତି, ନିଜକୁ ମାନେ ସେତିକି ଡର ତାଙ୍କ ଭିତରେ ଆସୁନି, ଗୋଟେ ରେପ୍ କରିବା ପାଇଁ ପୁଣି ସେମାନେ ଆଗେଇ ଯାଉଛନ୍ତି ଦିନକୁ ଦିନ। ଖାଲି ଏଇ କେସ୍ ଯଦି ଆସୁଛି, ତେବେ ଆମେ ଦୁନିଆରେ ବଞ୍ଚିବାଟା ସମସ୍ତଙ୍କ ପାଇଁ ବହୁତ ବଡ଼ ମାନେ କଷ୍ଟସାଧ୍ୟ ହେଇଗଲାଣି ଏ ଦୁନିଆରେ ବଞ୍ଚିବାଟା। ତେଣୁକରି ମୁଁ ତ ନିଶ୍ଚିତ ଭାବରେ କହିବି କି ଯେଉଁ ଦୋଷୀମାନେ ଏମିତି କାଣ୍ଡ କରିଛନ୍ତି, ସେମାନଙ୍କୁ ତୁରନ୍ତରୁ ତୁରନ୍ତ, କାରଣ ଅଲରେଡ଼ି ମହାରାଷ୍ଟ୍ରରେ ତ ସେ ବିଲ୍ ପାସ୍ ହେଇସାରିଛି, ଇଜିଲି ସେମାନଙ୍କୁ ଫାଶୀ ମିଳିଯିବ। ତେଣୁକରି ଯେତେ ସବୁ IPC ଧାରା, ପୋସ୍କୋ ଆକ୍ଟ ଯାହା ବି ଅଛି, ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଉପରେ ସେତିକି ଭରସା ଅଛି କି ସେଇ ଦୋଷୀମାନଙ୍କୁ ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ସେମାନଙ୍କୁ ଫାଶୀ ମିଳିବ। ଖାଲି ଫାଶୀ ମିଳିଗଲେ ନୁହେଁ ଯେ ଗୋଟେ ନ୍ୟାୟ ମିଳିଯିବ। ଗୋଟେ ମାଆକୁ କ'ଣ ସେ ଛୁଆଟି ମିଳିପାରିବ କି? ଗୋଟେ ନାରୀର ଯେଉଁ ଇଜ୍ଜତ ଯାଇଛି, ତାକୁ ଯେଉଁ କଷ୍ଟ ହେଇଛି, ସେ କଷ୍ଟର ଲାଘବ କ'ଣ ତାକୁ ମିଳିଯାଇ ଯିବ କି? କେବେ ତ ମିଳିବନି ନା। ତେଣୁକରି ସେମିତି ତାକୁ ଦଣ୍ଡ ଦିଆଯିବା ଦରକାର କି ଯେମିତି ଗୋଟେ ମାଆକୁ ସେଇଭଳି ନ୍ୟାୟ ମଧ୍ୟ ମିଳିବା ଦରକାର। ଗୋଟେ ନବଜାତ ଶିଶୁକୁ ଏଭଳି ଭାବରେ ଯେଉଁ ଫିଙ୍ଗି ଦେବାଟା, ଛୁଆଟାକୁ ମାରିଦେବାଟା, ସେ ଛୁଆଟା କ'ଣ କରିଥିଲା? କିଛି କାହାର ଭୁଲ କରିନି। ଏଥିରେ କାହାକୁ ଭୁଲ ଦିଆଯିବ? ଗୋଟେ ମଣିଷର ଭାଗ୍ୟ ଉପରେ ଦିଆଯିବ ନା ସେ ମାନବିକତା? କାରଣ ସେମାନେ ତ ମଣିଷ ତ କୁହାଯିବନି, କୁକୁର ବି ସେମାନଙ୍କୁ କୁହାଯିବନି, କୁକୁରଠୁ ବି ସେମାନେ ହୀନ। ସେତିକି ମୁଣ୍ଡରେ ସେମାନଙ୍କୁ କ'ଣ ଆସିଲା? ଆରେ ସବୁଠି ସବୁ ଜାଗାରେ ତ ସେଥିପାଇଁ କୁହାହେଲା ନା କି ସବୁ ଜାଗାରେ ବେଶ୍ୟାମାନେ ଅଛନ୍ତି, ଯଦି ଏତିକି ଇଚ୍ଛା ହେଉଛି ଯାଅ ସେମାନଙ୍କ ପାଖକୁ। ରାସ୍ତାରେ ଗୋଟେ ଅଜଣା ମହିଳାଙ୍କ ସହିତ ହାତ ଦେବାକୁ ତାଙ୍କର ସାହସ ହେଲା କେମିତି ସେ ଜିନିଷଟା? ତେଣୁ ବର୍ତ୍ତମାନ ଏଇ ଦୁନିଆରେ ଏଇ ସମୟରେ ଆମକୁ ବି ପୁଣି ଥରେ ବାହାରକୁ ବାହାରିବାଟା ବହୁତ କଷ୍ଟ ହେଇଗଲାଣି। ଗୋଟେ ନିର୍ଭୟା କେସ୍ ହେଇଥିଲା, ଯେଉଁଥିପାଇଁ ଆମକୁ ଘର ଲୋକମାନେ ଆମକୁ କୋଉଠି ଛାଡ଼ିବା ପାଇଁ ତାଙ୍କୁ ଡର ଲାଗିଥିଲା, ବସ୍ରେ ଯିବାଟା ଡର ଲାଗିଲା। ମାନେ ଆଜିକା ସମୟରେ ଓଲା, ଉବେର ଏତେ ସବୁ ଫ୍ୟାସିଲିଟିସ୍ ଦେଇକି ବି ଯଦି ଗୋଟେ ମହିଳାଙ୍କୁ ଏମିତି ହେଇପାରୁଛି, ଏଇଭଳି ତାଙ୍କ ସାଙ୍ଗରେ ଘଟି ପାରୁଛି, ତେବେ ତ ଆମେ ତ ସମସ୍ତେ ସାମାନ୍ୟ। ଗୋଟେ ଝିଅଟେ ଓଲା କ୍ୟାବ୍ କରିକି ଗଲାବେଳେ ତାକୁ ତ ଡର ଲାଗିବ ନା ଯାହା ବି ହେଲେ କି ସେ ଡ୍ରାଇଭର ମୋ ସାଙ୍ଗରେ କିଛି ବି କରିପାରେ, କିଛି ବି ହେଇପାରେ। ତେଣୁକରି ବର୍ତ୍ତମାନ ମୁଁ ଜାଣିନି ୟା ପରେ କ'ଣ ହବ। ନିଶ୍ଚିତ ଭାବରେ ଆଇନ ଏମିତି କଠୋର କରିବା ଦରକାର କି କ୍ୟାବ୍ ମାନଙ୍କରେ ବେସିକାଲି ବେଶୀ ରେପ୍ କେସ୍ ଆସୁଛି। ତେଣୁକରି କ୍ୟାବ୍ ମାନେ ଯେତିକି ଓଲା ହୁଅନ୍ତୁ, ଉବେର ହୁଅନ୍ତୁ, ଯେତିକି ସବୁ ବି ଅନଲାଇନ୍ କ୍ୟାବ୍ ସବୁ ଏବେ ବର୍ତ୍ତମାନ ଚାଲିଛି, ସେମାନେ ତାଙ୍କ ଲ ଏତିକି ଷ୍ଟ୍ରଙ୍ଗ ହେବା ଦରକାର ତାକି ଗୋଟେ ଝିଅଟେ କିମ୍ବା ଗୋଟେ ନାରୀ ଜଣେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ସେମାନେ ସେଫଲି ଟ୍ରାଭେଲ୍ କରିପାରିବେ। ବୋଧେ ମୁଁ ସେତିକି ଆଶା କରୁଛି, କାରଣ ମୁଁ ଏ କେସ୍ ଶୁଣିଲା ପରେ ମୋତେ ନିଜେ କାହା ସାଙ୍ଗରେ ଯିବା ବି ମୋତେ ବହୁତ ଡର ଲାଗିଲାଣି, ସତ କଥା କହିବାକୁ ଗଲେ। ମୁଁ ତ କହିବି କି ସେମାନଙ୍କୁ ଆମ ହାତରେ, ପବ୍ଲିକ ହାତରେ ତାଙ୍କୁ ଧରେଇ ଦିଆଯିବା ଦରକାର। ଯେଉଁଥିପାଇଁ, ଯେଉଁ ଜିନିଷ ପାଇଁ ସେମାନେ ଏଇଭଳି କାମ କଲେ, ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଉଲଗ୍ନ ଛିଡ଼ା କରାଯିବା ଦରକାର। ସେମାନଙ୍କର ସେ ଗୁପ୍ତାଙ୍ଗକୁ ନା ସବୁ ନାରୀମାନେ ଜଣ ଜଣ କରିକି କାଟିଦେବା ଦରକାର।
ତାଙ୍କୁ ସେମିତି ଜୀବନ୍ତ ତାଙ୍କୁ ଛାଡ଼ିଦେବା ଦରକାର। ସେମାନେ ସେମିତି ରାସ୍ତା ଉପରେ ଛଟପଟ ହେଇକି ମରୁଥିବେ, ସେଇଟା ହେଉଛି ସେମାନଙ୍କ ପାଇଁ ପ୍ରକୃତ ଦଣ୍ଡ। ଫାଶୀ ଦଣ୍ଡ ତ ଗୋଟେ ଆତଙ୍କବାଦୀକୁ ମିଳୁଛି, ଫାଶୀ ଦଣ୍ଡ ତ ଶହୀଦମାନଙ୍କୁ, ଆମ ଦେଶ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କୁ ମଧ୍ୟ ଫାଶୀ ଦଣ୍ଡ ମିଳିଛି। ମୁଁ କହିବା କଥା ନାହିଁ କି ଫାଶୀ ସମସ୍ତଙ୍କୁ ମିଳୁଛି, ଫାଶୀ ଦଣ୍ଡ ବି ବହୁତ କଷ୍ଟ ରହିଛି, କିନ୍ତୁ ତା ମାନେ ନୁହେଁ କି ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯିବା ଦରକାର। ଯିଏ ଯେଉଁ ପ୍ରକାରର ଦୋଷ କରୁଛି ସେଇ ଦୋଷ ମୁତାବିକ ସେମାନଙ୍କୁ ଦଣ୍ଡ ଦିଆଯିବା ଦରକାର। ତେଣୁ ଏଇ ବଳାତ୍କାରୀମାନଙ୍କ ପାଇଁ ଫାଶୀ ଦଣ୍ଡ ଉପଯୁକ୍ତ ନୁହେଁ। ସେମାନେ ଫାଶୀରେ ଛିଡ଼ା ହେବେ ସେମାନଙ୍କର ଅକାତ ନାହିଁ। ସେମାନଙ୍କୁ ପବ୍ଲିକ ହାତରେ ତାଙ୍କୁ ଛଡ଼େଇ ଦେବା ଦରକାର। ସେଇ ନାରୀମାନେ, ଯେଉଁ ମାକୁ ସେ ଏମିତି ବଳାତ୍କାର କରିଛନ୍ତି, ସେଇ ମା ନିଜେ ହିଁ ତାଙ୍କରି ହାତରେ ସେମାନଙ୍କ ଗୁପ୍ତାଙ୍ଗକୁ କାଟିବା, ସେଇଟା ହେଉଛି ପ୍ରକୃତ ଦଣ୍ଡ ସେମାନଙ୍କ ପାଇଁ। ମୁଁ ତ ଏତିକି କହିବି, ଯଦି ମୋ ସାଙ୍ଗରେ ଏମିତି ହେଇଥାନ୍ତା ତାହେଲେ ମୁଁ ଡେଫିନେଟଲି ଏଇ ଜିନିଷଟା ହିଁ କରିଥାନ୍ତି କି ମୋତେ ଠିକ୍ ଅଛି କଷ୍ଟ ଅଛି, କିନ୍ତୁ ମୁଁ ମୋ ନିଜ ହାତରେ ସେ ଦୋଷୀକୁ ଦଣ୍ଡ ଦେଇଥାନ୍ତି। ସେଇଟା ହେଉଛି ସବୁଠାରୁ ଉପଯୁକ୍ତ ଦଣ୍ଡ ଏଭଳି ବଳାତ୍କାରୀମାନଙ୍କ ପାଇଁ।